କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଟଳା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ବୁଧବାର କୋକସରା ସାମ୍ବାଦିକ ସମୂହ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ସାମ୍ବାଦିକ ଦିବସ ମହାସମାରୋହରେ ପାଳିତ ହୋଇଛି। ସାମ୍ବାଦିକ ଚକ୍ରଧର ବେଶ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଜୟଦେବ ସାହୁ ଯୋଗଦେଇ ସାମ୍ବାଦିକ ହେଉଛନ୍ତି ଅସହାୟଙ୍କ ସହାୟକ, ଅନ୍ଧଙ୍କ ଆଶାବାଡ଼ି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ, ପ୍ରାବନ୍ଧିକ ତଥା ଗବେଷକ ମୋହନ ଚରଣ ବିଶି ଯୋଗଦେଇ ସାମ୍ବାଦିକତା ବୃତ୍ତି ନୁହେଁ, ଏହା ଏକ ବ୍ରତ ହେଉ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ତିଲୋତ୍ତମା ନାୟକ, କୋକସରା ଅତିରିକ୍ତ ତହସିଲଦାର ମୋହନ ଜେନା, ସାମ୍ବାଦିକ ତଥା ସମାଜସେବୀ ଆଶୁତୋଷ ପୁରୋହିତ, ବରିଷ୍ଠ ସାମ୍ବାଦିକ ଘନଶ୍ୟାମ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ସାମ୍ବାଦିକ ସୁରକ୍ଷା ଓ ଏକତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସାମ୍ବାଦିକ ଚନ୍ଦ୍ରଧ୍ୱଜ ଲହଚଲ, ଲାଲକୃଷ୍ଣ ନାୟକ, ଲକ୍ଷ୍ମୀକାନ୍ତ ବାଗ, ଗଣେଶରାମ ବାଗ, ବ୍ରଜେଶ ପଣ୍ଡା, ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀ, ପରମାନନ୍ଦ ଠାକୁର, ରଜନୀ ଛତ୍ରିଆ, ତୁଳସୀରାମ ଛତ୍ରିଆ, ବରିଷ୍ଠ ସାମ୍ବାଦିକ ସୁଧାରାମ ସରାଫ, ସୁଭାଷ ବାଗ, ଶୋଭିତ ଗାନ୍ଧୀ, ରମେଶ ବେହେରା, ସୁରେନ୍ଦ୍ର ନାୟକଙ୍କ ସମେତ ଅନେକ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ଗରିବ, ଅସହାୟ ଓ ନିଷ୍ପେଷିତ ବୃଦ୍ଧ ବୃଦ୍ଧାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଧର୍ମଗଡ଼, ଜୟପାଟଣା, କୋକସରା, କଲମପୁର, ଜୁନାଗଡ଼ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ବାଦିକ ବସନ୍ତ ସରାବୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଞ୍ଚକୁ ସାମ୍ବାଦିକ ହିରଣ୍ୟ ବେହେରା ପରିଚାଳନା କରିଥିବା ବେଳେ ସାମ୍ବାଦିକ ଜଗଦୀଶ ନାୟକ, ଧର୍ମେନ୍ଦ୍ର ଦାସ, ତୁଲାରାମ ବେହେରା, ପ୍ରଦୀପ କୁମାର ସିଂ, ପୁରୁଷୋତ୍ତମ ରାଜପୁତ, ରଞ୍ଜନ ସାହୁ, ଗଣେଶ ଭାଟି, ଋତୁରାଜ ରାଉତ, ରାଧେଶ୍ୟାମ ହଂସ, ଦିଗାମ୍ବର ନାଗ, ବଂଶୀଧର ବେଶ୍ରା, ଯୋଗେନ୍ଦ୍ର ବାରିକ ପ୍ରମୁଖ କୋକସରା ବ୍ଲକ ସାମ୍ବାଦିକ ସମୂହ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।